ଯଦି ଆମେ ଆଜିକାଲି ଦେଶରେ ପ୍ରବଚକମାନଙ୍କ ବିଷୟରେ କଥା ହେବା, ତେବେ ଅନିରୁଦ୍ଧାଚାର୍ଯ୍ୟଙ୍କ ନାମ ସବୁଠୁ ଆଗରେ ଆସିବ। କିଛି ସମୟ ପାଇଁ ସୋସିଆଲ ମିଡିଆ ସେନ୍ସେସନ ପାଲଟିଥିବା ଅନିରୁଦ୍ଧାଚାର୍ଯ୍ୟଙ୍କ ଏକ ଭିଡିଓ ଭାଇରାଲ ହେଉଛି।
लड़कियां लाते हैं 25 साल की। अब 25 साल की लड़की चार जगह वो मुंह मार चुकी होती।
ନିକଟରେ ଅନିରୁଦ୍ଧାଚାର୍ଯ୍ୟ ଲିଭ୍ ଇନ୍ ରିଲେସନସିପ୍ ସମ୍ପର୍କରେ ଝିଅମାନଙ୍କ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାପରେ ଅନେକ ଲୋକ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏବେ ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଆସୁଛି ଯେ ଅନିରୁଦ୍ଧାଚାର୍ଯ୍ୟ କେତେ ରୋଜଗାର କରନ୍ତି, ତାଙ୍କର ଆୟର ଉତ୍ସ କ'ଣ, ସେ ତାଙ୍କ ଟଙ୍କା କେଉଁଠି ଖର୍ଚ୍ଚ କରନ୍ତି? କଥାବାଚକ ଅନିରୁଦ୍ଧାଚାର୍ଯ୍ୟ, ଯେ ସାରା ବିଶ୍ୱରେ ପୁକି ବାବା ନାମରେ ପ୍ରସିଦ୍ଧ, କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଅନିରୁଦ୍ଧାଚାର୍ଯ୍ୟ ଗୋଟିଏ ଦିନର ଗୋଟିଏ କାହାଣୀ ପାଇଁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। ଏହା ବ୍ୟତୀତ ସେ 7 ଦିନର ଏକ ଭାଗବତ କଥା କହିବା ପାଇଁ 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ନିଅନ୍ତି। ଏହା ବ୍ୟତୀତ ସେ ଅନ୍ୟ ଧାର୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ରୋଜଗାର କରନ୍ତି। ସେ ଅନେକ ବ୍ରାଣ୍ଡ ସହିତ ମଧ୍ୟ କାମ କରନ୍ତି। ତାଙ୍କର ମୋଟ ମାସିକ ଆୟ ପ୍ରାୟ 45 ଲକ୍ଷ ବୋଲି କୁହାଯାଏ। ଅନିରୁଦ୍ଧାଚାର୍ଯ୍ୟଙ୍କ ମାସିକ ଆୟ ପ୍ରାୟ 45 ଲକ୍ଷ ଟଙ୍କା। ପ୍ରବଚନ ଦେବା ବ୍ୟତୀତ ଅନିରୁଦ୍ଧାଚାର୍ଯ୍ୟ ଅନ୍ୟ ସ୍ଥାନରୁ ଟଙ୍କା ରୋଜଗାର କରନ୍ତି। ତାଙ୍କର ନିଜସ୍ୱ ୟୁଟ୍ୟୁବ୍ ପେଜ୍ ମଧ୍ୟ ରହିଛି। ସେ ଏହା ମାଧ୍ୟମରେ ବହୁ ରୋଜଗାର କରନ୍ତି। ଏହା ବ୍ୟତୀତ ସେ ଡେଷ୍ଟିନେସନ ଏବଂ ବ୍ରାଣ୍ଡ ଡିଲ୍ ମାଧ୍ୟମରେ ମଧ୍ୟ ରୋଜଗାର କରନ୍ତି। ଯଦି ଆମେ ତାଙ୍କର ମୋଟ ସମ୍ପତ୍ତି ବିଷୟରେ କଥା ହେବା, ତେବେ ଏହା ବର୍ତ୍ତମାନ ପ୍ରାୟ 25 କୋଟି ବୋଲି କୁହାଯାଉଛି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।